ଆଜି ମନେ ହେଉଛି ପୁଣି ଥରେ ଫେରିଯିବା ସେଇ 1900 ମସିହା ବେଳକୁ। କେତେ ସୁନ୍ଦର ଥିଲା ସେଦିନ ଗୁଡ଼ିକ। ସୋନପାମ୍ପୁଡ଼ି ବାଲାକୁ ଅପେକ୍ଷା, ସାଙ୍ଗସାଥିମାନଙ୍କ ସହିତ ଖେଳବୁଲ, ମଜାମସ୍ତି, ଶିକାରେ ଖାଦ୍ୟ ରହୁଥିଲା। ସାଙ୍ଗସାଥିମାନଙ୍କ ସହିତ ସ୍କୁଲ ବେଳର ସମୟ, ପଇଡ଼ ମଧ୍ୟରେ ଥିବା ରସାଳ କଅଁଳ ନଡ଼ିଆକୁ ଖାଇବା, ମାଛ ପକେଇବା, ମଜାମସ୍ତି ଲାଗୁଥିଲା ଦୋଳିରେ ଝୁଲିବା ପାଇଁ। କେତେ ସୁନ୍ଦର ଥିଲା ସେ ସମୟ, ଆଜି ବି ମନେ ପଡ଼େ। ଆଜି ବି ମନେ ପଡ଼େ ସାଙ୍ଗସାଥିମାନଙ୍କ ସହିତ ଖେଳୁଥିବାର ବେଳ। ଆଜି ସେସବୁ ହଜିଯାଇଛି, ଲିଭିଯାଇଛି। ମିଶିକି ପାଠ ପଢ଼ିବା, ମିଶିକି ଖେଳିବା, ମିଶିକି ବୁଲିବା, ପଇସା ସଞ୍ଚୟ କରି ଖେଳ ପାଇଁ ଯୋଗାଡ଼ କରିବା, ସେଇ ମାଧୁର୍ଯ୍ୟତା, ସେଇ ମାଦକତା ଆଜି ଆଉ ନାହିଁ। ସାଙ୍ଗସାଥି ମେଳରେ ବାଟି ଖେଳିବାର ମଜା ଟିକେ ଅଲଗା। ଆଉ ସେଇ ମଲାଟ ଯେଉଁଥିରେ ଆମେ ପରୀକ୍ଷା ଦେବାକୁ ଯାଉଥିଲେ, ପାଠ କ'ଣ ଲେଖା ହେବ ତା ଉପରେ କିଛି ଗୁରୁତ୍ୱ ନାହିଁ, କିନ୍ତୁ ମଲାଟ ଖଣ୍ଡେ ଦରକାର। ବିଲ ବାଡ଼, ବଣ ପାହାଡ଼ ସବୁକିଛି ବୁଲୁଥିଲେ, ଗୁଡ଼ି ମଧ୍ୟ ଉଡ଼ଉଥିଲେ। ଆକାଶକୁ ଉଡ଼ିଯିବାର ଗୋଟେ ସ୍ୱପ୍ନ ଥିଲା ଆମମାନଙ୍କର। ହଁ, ସେଦିନ ବହୁତ ଭଲ ଥିଲା। ଆଜି ସବୁ ହଜିଯାଇଛି, ଆଉ ନାହିଁ ପୁଚି ଖେଳ, ନାହିଁ ସାଙ୍ଗସାଥିମାନଙ୍କର ମେଳ। ସେଇ ପଣସ ଚୋରି, ସେଇ ପୋଖରୀରେ ଡେଇଁବା ବେଳର ଦୃଶ୍ୟ, ଜଣେ ଅନ୍ୟ ଜଣକୁ ଭଲ ପାଇଲେ ମନରେ ଯେଉଁ ଅଭିମାନ ସୃଷ୍ଟି ହେଉଥିଲା, ତାହାର ଆଉ ଦେଖା ଦର୍ଶନ ନାହିଁ। ଏମିତି ନାନା ପ୍ରକାର ଖେଳ ଆମେ ଖେଳୁଥିଲେ। ଆଜି ଭଳି ପିଲାମାନଙ୍କର ଯେଉଁ ବହୁମୂଲ୍ୟ ମୋବାଇଲ ରହିଛି, ତାହା ଆମ ପାଖରେ ନଥିଲା ସତ, କିନ୍ତୁ ଖେଳର ଅଭାବ ନଥିଲା। ମୁଠେ ମୁଠେ ଚାଉଳରେ ଯେଉଁ ଦାନା ସଂଗ୍ରହ କରାଯାଉଥିଲା, ତାକୁ ନେଇ ଭୋଜି ହେଉଥିଲା। ଆଉ ସେ ଭୋଜିର ସ୍ୱାଦ ଆଜିର ଫାଇଭ୍ ଷ୍ଟାର ହୋଟେଲରେ ମିଳିବ ନାହିଁ। ସାଙ୍ଗସାଥିମାନଙ୍କ ସହିତ ନାନା ପ୍ରକାର ଖେଳକୁଦ, ଏମିତି ନାନା ପ୍ରକାର ମଜା ଚାଲୁଥିଲା। ସେଇ ମଜା ଆଜି ଆଉ ମିଳିବ ନାହିଁ ବୋଲି ଭାବୁଛି ସାଙ୍ଗମାନେ। ପିଲାବେଳ ବହୁତ ମଜାଦାର ଥିଲା। ଦିନ ରାତି ଏମିତି କଟିଯାଉଥିଲା, କିଛି ହିଁ ଜଣାପଡ଼ୁନଥିଲା। କିନ୍ତୁ ଆଜି ଜୀବନଟା ଗୋଟେ ପ୍ରକାର ହୋଇଯାଇଛି ବ୍ୟସ୍ତମୟ, ଜଞ୍ଜାଳମୟ ହୋଇଯାଇଛି ଜୀବନଟା। ସବୁକିଛି ମନେ ପଡ଼ୁଛି, ହେଲେ କ'ଣ କରିବା, ଆଉ ଖେଳିବା ପାଇଁ ବୟସ ମଧ୍ୟ ନାହିଁ। ହଁ, ପିଲାବେଳେ ମାଆଙ୍କ ଠାରୁ ଆମେ ଏମିତି ତୁଚ୍ଛା ଅଭିନୟ କରି ଅନୁମତି ନେଉଥିଲେ, କିନ୍ତୁ ବାଡ଼ାଇବା ପାଇଁ ସେ ଗୋଡ଼ଉଥିଲେ ସିନା, ତା'ର ମଜା ଟିକେ ଅଲଗା ଥିଲା। ବୁଢ଼ୀ ମାଆଙ୍କ ହାତ ରନ୍ଧା ଭିନ୍ନ ଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ, କେତେ ମଜା ଥିଲା ସେଦିନ। କିନ୍ତୁ ଆଜି ସେ ସବୁ ଏମିତି କାଳର ଗର୍ଭରେ ହଜିଯାଇଛି। ସବୁ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି ଜୀବନଟା। କିନ୍ତୁ ହଁ ସାଙ୍ଗମାନେ, ପୁଣି ଥରେ ଲାଗୁଛି ଫେରି ଆସନ୍ତା କି ସେଦିନ, ପୁଣି ସାଙ୍ଗମାନଙ୍କ ସହିତ ଆମେ ଖେଳନ୍ତୁ, ମଜା କରନ୍ତୁ, ବହୁତ ମଜା ଲାଗିଥାନ୍ତା ନା।